ମୋ ନାଁ ପ୍ରଣତି ବୈଦ୍ୟ। ଆଉ ମୋ ନାଁ ପ୍ରଣତି ବୈଦ୍ୟ, ଆଉ ମୁଁ କଳାହାଣ୍ଡି ନର୍ଲାରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତିଟି କହିବେ ଭକ୍ତମାନଙ୍କ ପାଇଁ? ମଧ୍ୟାହ୍ନ ସମୟରେ ଅନୁଭୂତିରେ ଆପଣ ତ ଉପସ୍ଥିତ ହେଲେଣି, ଅନୁଭୂତି ତ ରଖିଛନ୍ତି, କୁହନ୍ତୁ।
ହଁ, ଜଗନ୍ନାଥଙ୍କର ମାନେ ସିଏ ଯେହେତୁ ଜଗତର ନାଥ, ଆମର ସାରା ଓଡ଼ିଆଙ୍କର ତ ସେ ରାଷ୍ଟ୍ର ଦେବତା, ତ ତାଙ୍କ ସହିତ ଅନୁଭୂତି ବହୁତ ଅଛି। କିନ୍ତୁ ମୋ ପୁଅ ସହିତ ଅନୁଭୂତି ମୋର ଛୋଟବେଳୁ ହିଁ, ଛୋଟବେଳୁ
ପ୍ରଭୁଙ୍କୁ ଯେଉଁଦିନ ଆପଣ ଅନୁଭବ କରିଛନ୍ତି ସେଦିନଠୁ କେବଳ କହିଲେ।
ହଁ ସାର୍, ମୁଁ ଛୋଟବେଳେ ମୋର ଜଗନ୍ନାଥଙ୍କ ପ୍ରତି ଭକ୍ତି, ମୁଁ ଦର୍ଶନ କରିନଥିଲି କେବେ ପୁରୀ ଆସି, କିନ୍ତୁ ଭକ୍ତି ରହିଛି। ମୋର ବଡ଼ ବାପା ସେ ମଗାନ୍ତି ବହି, ମାନେ ଜଗନ୍ନାଥ ସଂସ୍କୃତି ଉପରେ ଆସେ। ମୁଁ ବହୁତ ଛୋଟ ଥିଲି ସେତେବେଳେ, ବୋଧେ ଚତୁର୍ଥ ପଢ଼ୁଥିଲି ମୁଁ। ସେଇ ସମୟରେ ବହି ଆସେ, ମୋତେ କାହିଁକି କେଜାଣି ସେଟା ବହୁତ ଭଲ ଲାଗେ। ମୁଁ ଲୁଚି ଲୁଚିକି ପଢ଼େ। ମୁଁ ଭାବେ ବଡ଼ ବାପାଙ୍କ ବହି ଯେହେତୁ ମୁଁ ଛୋଟ ଅଛି, ପଢ଼ିଲେ କାଳେ ଗାଳି କରିବେ, କିନ୍ତୁ ମୁଁ ପଢ଼ିଛି। ସେଇ ସମୟରୁ ମୋର ଜଗନ୍ନାଥଙ୍କ ପ୍ରତି ମାନେ ଆକର୍ଷଣ ବି ରହିଛି, ଭକ୍ତି ବି ରହିଛି। ଆଉ ମୁଁ ବହୁତ ସମୟରେ ଜଣେଇଛି ଭଗବାନଙ୍କୁ, ଯାହା ବି ମୁଁ ଅନୁଭବ ପ୍ରତି ସମୟରେ ମୁଁ ଅନୁଭବ କରିଛି, ସେ ସବୁ ସମୟରେ ମୋର ସହାୟ ହେଇଛନ୍ତି। ବିପଦରୁ ବହୁତ ସମୟରେ ମୋତେ ଉଦ୍ଧାର କରିଛନ୍ତି। ଆଉ ମୋର ପୁଅ ସହିତ ଗୋଟେ ଅନୁଭୂତି ଅଛି।
ସେ ଯେଉଁ କହିଲେ ବିପଦରୁ ଉଦ୍ଧାର କରିଛନ୍ତି, ଆପଣ ନିଜେ କହୁଛନ୍ତି ସେ ବିପଦ ଦିନ, ସେ ବିପଦ ଦିନଟି କ'ଣ ଥିଲା ସେଇଟା କହିପାରିବେ? ସେଇଟା ହିଁ କେହି କହିପାରନ୍ତିନି। ମୋର ବିପଦରୁ ଉଦ୍ଧାର କରିଛନ୍ତି, କେଉଁ ବିପଦରୁ ଉଦ୍ଧାର କରି, ସେଇଟା ହିଁ ଆମର ଭକ୍ତଙ୍କ ପାଇଁ ଅନୁଭବର ଦିନଟା ରହିଥାଏ। ଆପଣ ସେଇଥିପାଇଁ ଆମେ କହିଲୁ ଅନେକ ଅନୁଭବ ଦରକାର ନାହିଁ, ଗୋଟିଏ କହିଲେ।
ହଁ, ମୁଁ ଯେତେବେଳେ +2 ପଢ଼ୁଥିଲି ସେଇ ସମୟରେ ମୋର ରେଜଲ୍ଟଟା ମାନେ ମୁଁ ଆଶା କରୁଥିଲି ଯାହା ସେଇଭଳିଆ ହେଇନଥିଲା। ତ ମୁଁ ବହୁତ କାନ୍ଦିଥିଲି ସେଇ ସମୟରେ କି ଭଗବାନ ଏମିତି କାହିଁକି ହେଲା। କିନ୍ତୁ ସେଇ ସମୟରେ ଯେଉଁ ମୁଁ ଭଗବାନଙ୍କୁ ଡାକିଥିଲି, ପରବର୍ତ୍ତୀ ସମୟରେ ମୁଁ ଅନୁଭବ କଲି। ତାପରେ ମୁଁ ଯାହା ବି ମୋର କ୍ୟାରିୟର ମୁଁ ତିଆରି କଲି, ତ ସେଇ ସମୟରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ମୁଁ ଯେଉଁ ମାନେ ମୁଁ ଭାବିଥିଲି ମୁଁ ଡାକ୍ତରୀ ପଢ଼ିବି, କିନ୍ତୁ ପରବର୍ତ୍ତୀ ସମୟ ଅନୁଭବ କଲି ପ୍ରକୃତରେ ମୁଁ ଡାକ୍ତରୀ ପଢ଼ି ପାରିନଥାନ୍ତି, କାହିଁକି ନା ମୋତେ ରକ୍ତ ଦେଖିଲେ ବହୁତ ଡର ଲାଗେ, ମୁଣ୍ଡ ବୁଲାଏ। ତ ମୁଁ ବର୍ତ୍ତମାନ ଶିକ୍ଷୟିତ୍ରୀ ଅଛି। ତ ବର୍ତ୍ତମାନ ସମୟରେ ମୁଁ ଅନୁଭବ କଲି ସିଏ ଯେଉଁ ମୋତେ ରାସ୍ତା ଦେଖେଇଲେ, ମାନେ ପ୍ରକୃତ ସ୍ଥାନକୁ ଆଣିକି ମୋତେ ପହଞ୍ଚେଇଲେ, ସେଇ ଜିନିଷଟା ବଡ଼ ଅନୁଭୂତି। ଆଉ ଗୋଟିଏ କଥା କହିବି, ମୋର ପୁଅ ମାନେ ଛୋଟ, ତାର ତ ଛୋଟବେଳୁ ମାନେ ଏତେ ଛୋଟିଆ ଥିଲା ସେ, ପ୍ରାୟ 2 ବର୍ଷ ବେଳୁ ସେ କ'ଣ କରେ ନା ତିନିଟା ଜିନିଷ ଯାହା ବି ଦେଖେ, ତିନିଟା ଜିନିଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ କରି ମାନେ କଥା ବି ଭଲ କହିପାରୁନଥିଲା ସିଏ, ସେମିତି କରିକି ସଜାଏ ସିଏ। ତ ପ୍ରଥମେ ତାକୁ ଯେତେବେଳେ 5 ବର୍ଷ ହେଇଥିଲା, ତ ଆମେ ତାକୁ ନେଇକି ଆସିଥିଲୁ ପୁରୀ। ତ ସେତେବେଳେ ସେ କହେ ଯେ ଆଉ ମୁଁ ଜଗନ୍ନାଥ ପାଖରୁ ଦର୍ଶନ କରିବି। ତ ସେଇଟା ଗୋଟେ ଚମତ୍କାର ହେଲା, ପ୍ରକୃତରେ ଭଗବାନଙ୍କୁ ଆମେ ପାଖରୁ ଦର୍ଶନ କଲୁ, କିନ୍ତୁ ମହାପ୍ରସାଦ ଆମେ ମାନେ ପାଇପାରିଲୁନି। ତା ପରବର୍ତ୍ତୀ ସମୟରେ ପୁଣି ବର୍ଷେ ପରେ ଆମେ ଆସିଲୁ, ତ ସେତେବେଳେ ସିଏ କହିଲା ଯେ ମୁଁ ଯେମିତି ହେଲେ ମହାପ୍ରସାଦ ଖାଇବି। ତ ସେତେବେଳେ ଆମେ ଦର୍ଶନ ବହୁତ କମ୍ ସମୟ ପାଇଁ କଲୁ, କିନ୍ତୁ ମହାପ୍ରସାଦ ବହୁତ ଭଲ ଭାବରେ ଖାଇଲୁ। ତ ମୁଁ କହିଲି ବୋଧେ ଭଗବାନଙ୍କର ଯାହା ବି ଆମେ ମନରେ ବି କହୁଛୁ, ତ ଭଗବାନ ପାଖରେ ସେ କଥାଟା ପହଞ୍ଚି ଯାଉଛି, ଆଉ ସେ ପୂରଣ ନିହାତି ଭାବରେ କରୁଛନ୍ତି।
ଯାହା ମନର କଥା ପ୍ରଭୁ ବୁଝନ୍ତି, ତେଣୁ ତାଙ୍କ ନାଁ ଅନ୍ତର୍ଯାମୀ ବୋଲି ଆମେ ସମସ୍ତେ କହିଛେ। ଭକ୍ତମାନେ କୁହନ୍ତି ଅନ୍ତରର ବେଦନା, କଷ୍ଟ, ଯନ୍ତ୍ରଣା ସବୁକିଛି ସେ ଜାଣନ୍ତି। ଆପଣ ସେଇ ହୃଦୟଙ୍ଗମ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ପ୍ରତିଦିନ ଜୟ ଜଗନ୍ନାଥ ମାନେ 5ଟା ବେଳୁ ହିଁ ମାନେ ଚାଲେ, ପୁରା ଦିନ ସାରା ହିଁ ଚାଲେ, ରାତି ପର୍ଯ୍ୟନ୍ତ ବନ୍ଦ ହୁଏ ନାହିଁ କେତେବେଳେ ବି। ଆଉ ସେଥିରେ ଯାହା ବି ଅନୁଭୂତି ବି ଆମେ ଶୁଣୁ, ଜଗନ୍ନାଥଙ୍କର ପତିତ ପାବନଙ୍କୁ ଦର୍ଶନ କରୁ, ପତାକା ଲାଗି ବି ଦର୍ଶନ କରୁ। ଆଉ ଆମେ ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଯେବେଠାରୁ ବି ହେଲା, ଆମେ ପ୍ରତ୍ୟେକ ଭଗବାନଙ୍କ ନୀତିକାନ୍ତି ଆଉ ଦର୍ଶନ କରିବା ନିଜକୁ ଧନ୍ୟ ମନେ କରୁଛୁ। ଯାହା ଦୂରେ ଥିଲେ ବି ଆମେ ଭଗବାନଙ୍କୁ ଦର୍ଶନ କରିପାରୁଛୁ, ସେଇଟା ହିଁ ସୌଭାଗ୍ୟର ବିଷୟ। ସେଥିପାଇଁ ଆମେ ବହୁତ ବହୁତ ମାନେ ଋଣୀ ଜୟ ଜଗନ୍ନାଥ ଟିଭି ପାଖରେ।
ହଉ, ଆପଣ ଯେତେବେଳେ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ, କହିଲେ ଡାକ୍ତର ହେବାକୁ ଇଚ୍ଛା ଥିଲା କିନ୍ତୁ ଶିକ୍ଷୟିତ୍ରୀ ହେଇଗଲେ, ମନରେ କଷ୍ଟ ନାହିଁ?
ନାଇଁ, ବିଲକୁଲ ବି କଷ୍ଟ ନାହିଁ। ସେଇଟା ମୁଁ ଭାବେ ପ୍ରକୃତରେ ଜଗନ୍ନାଥ ଠିକ୍ ଯାହାକୁ ଯେଉଁ ଜାଗାରେ ପହଞ୍ଚେଇବାର ଥିବ ସେ ଠିକ୍ ଜାଗାରେ ସେଇ ରାସ୍ତା ହିଁ ଦେଖାନ୍ତି ସିଏ। ତ ଏଥିପାଇଁ
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।